ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ନିମ ଶାଗ ଭଜା। କଥାରେ ଅଛି, ବୁଝୁ ନ ବୁଝୁ ଶୁଣୁ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ନିମ ପିତା ଦେହ ପାଇଁ ବହୁତ ହିତକର। ଆଉ ବିଶେଷ କରି ଏଇଟା ଏଇ ସିଜିନରେ ଅଧିକ ଲୋକମାନେ ଖାଆନ୍ତି। ଏଇ ସମୟରେ ତା'ର ପତ୍ରଟା କଅଁଳିଆ ଥାଏ ଆଉ କଢ଼ ବି ଆସିଯାଇଥାଏ, ସେଥିପାଇଁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଆକୁ ଆପଣମାନେ ଆଳୁ, ବାଇଗଣ, ବଢ଼ି ସହିତ ଭାଜିକି ଖାଇପାରିବେ, ଖାଲି ଭାଜିକି ଖାଇପାରିବେ କିମ୍ବା ଖାଲି ବାଇଗଣ ସହିତ ମଧ୍ୟ ଭାଜିକି ଖାଇପାରିବେ। ଦେଖନ୍ତୁ, ମୁଁ ନିମ ଶାଗକୁ ନେଇ ଆସିଛି। ତାକୁ ଏହିପରି ଭାବରେ ଦଳି ଦେଇକି ଛୋଟ ଛୋଟ କରିଦେଉଛି। ଆପଣମାନେ ଚାହିଁଲେ ଖରାରେ ଶୁଖେଇକି ଗୁଣ୍ଡ କରିକି ମଧ୍ୟ ରଖିପାରିବେ। ଦେଖନ୍ତୁ, ମୁଁ କେମିତି ଭାବରେ ଦଳିକି ତାକୁ ଛୋଟ ଛୋଟ କରିଦେଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ କରିନେବେ। ଦେଖନ୍ତୁ, ତାକୁ ପ୍ରଥମେ ଆମେ କ'ଣ କରିବା, ନିମ ଶାଗକୁ ଏମିତି ଭାବରେ ଧୋଇ ନେବା। ଏଇଟା ଦେହ ପାଇଁ ବହୁତ ଭଲ, ପେଟ ପାଇଁ ମଧ୍ୟ ବହୁତ ଭଲ। ତାକୁ ଏମିତି ଭାବରେ ଆମେ ଦଳିଦେବା, ଯାହାଫଳରେ ସେ ପୁରା ଗୁଣ୍ଡ ହେଇଯିବ। ଦେଖନ୍ତୁ, କେମିତି ଭାବରେ ମୋର ଗୁଣ୍ଡ ହେଇକି ଗିନାରେ ପଡ଼ୁଛି। କିଛି ନାହିଁ, ବାସ୍ କେବଳ ଟିକେ ଭଲ ଭାବରେ ବାଛି ଗୁଣ୍ଡ କରିଦେବା, ଭାଜିଦେବା, ବାସ୍ ଖାଇବା ପାଇଁ ବହୁତ ଭଲ। ଦେଖନ୍ତୁ, ମୋର କେମିତି ପତ୍ର ସବୁ ଗୁଣ୍ଡ ହେଇଯାଇଛି। ମୁଁ ଆଉ ଟିକେ ଦଳି ନେବି। ଆପଣମାନେ ମଧ୍ୟ ଏହିପରି ଭାବରେ ଦଳି ନେବେ। ନିମ ଶାଗରେ ଭାଜିବା ଲାଗି ମୁଁ ଗୋଟେ ବାଇଗଣ ନେଇଛି। ବର୍ତ୍ତମାନ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟିଦେବି। ଏଇଠି ମୁଁ ନେଇଛି ଗୋଟେ ବଡ଼ ପିଆଜ, 4ରୁ 5ଟି ବଢ଼ି ଆଉ ଗୋଟେ ରସୁଣ। ବର୍ତ୍ତମାନ ମୁଁ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟି ନେବି। ବାଇଗଣକୁ ମୁଁ ଏହିପରି ଭାବରେ କାଟି ନେଇଛି। ପ୍ରଥମେ ମୁଁ ନିମ ଶାଗକୁ ଭାଜି ନେବି। ମୁଁ କଡ଼େଇ ବସାଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ସୋରିଷ ତେଲ ଦେଇଦେବି। ପ୍ରଥମେ ନିମ ଶାଗକୁ ଭାଜି ନେବି। ଆକୁ କେବଳ ଏମିତି ଭଜାଯିବ, କିଛି ଲୁଣ ଫୁଣ ପକାଇବିନି। ଭଲ ଭାବରେ ଭାଜି ନେବି। ଶାଗ ମୋର ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗିନାକୁ କାଟିଦେବି। କଡ଼େଇରେ ସୋରିଷ ତେଲ ଦେଇଦେବି। ତେଲ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା ଦେଇଦେବି, ସୋରିଷ ଦେଇଦେବି, ପିଆଜ ଦେଇଦେବି। ଏବେ ବଡ଼ି ରସୁଣ ଛେଚାକୁ ଦେଇଦେବି। କାଟିକି ରଖିଥିବା ବାଇଗଣକୁ ଦେଇଦେବି। କାଟିକି ରଖିଥିବା ବାଇଗଣକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଗୋଳେଇ ନେଇକି ଢାଙ୍କିଦେବି। ବାଇଗଣ ସିଝିବା ପାଇଁ ଛାଡ଼ିଦେବି। ଗୋଳେଇ ଦେବି। ଏପରି ଭାବରେ ଗୋଳେଇ ନେବା। ଆଉ ଟିକେ ଢାଙ୍କିଦେବି। ବାଇଗଣ ମୋର ସିଝିଗଲାଣି। ଏବେ ମୁଁ ନିମ ପିତାକୁ ପକାଇଦେବି। ଆଉ ଭଲ ଭାବରେ ଗୋଳେଇ ନେବି। ନିମ ପିତା ଶାଗ ମୋର ହେଇଗଲାଣି। ଆଶା କରୁଛି ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ଚ୍ୟାନେଲରେ ଦେଉଥିବା ନୂଆ ନୂଆ ଭିଡ଼ିଓ ରେସିପି ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟି ଆପଣମାନେ ବହୁ ସଂଖ୍ୟାରେ ସେୟାର କରିବା ପାଇଁ ଅନୁରୋଧ କରୁଛି। ଏବେ ମୋର ନିମ ଶାଗ ଭଜା ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ନିମ ପିତା ଶାଗ ଭଜା ବା ନିମ ଶାଗ ଭଜା।